ହ୍ୟାଲୋ ଗାଇଜ୍, ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମେ ଭୋଜି ଖାଇ ଆସିଥିଲୁ ଆଉ ଭୋଜି ନ ଖାଇ ହିଁ ଫେରିଥିଲୁ। ଆଉ ଘରକୁ ଆସିକି ପୁଣି ଥରେ ରୋଷେଇ କରିବା ହାଲତରେ ତ ମୁଁ ସେଥିପାଇଁ ହଜବେଣ୍ଡ କହିଲେ, ଅନୁଗୁଳର ସବୁଠାରୁ ବେଷ୍ଟ ବିରିୟାନୀ ମିଳୁଥିବା ରେଷ୍ଟୁରାଣ୍ଟରେ ଆଜି ଚାଲ ବିରିୟାନୀ ଖାଇବା। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଅନୁଗୁଳର ଆମଲାପଡ଼ା ଠାରେ ଥିବା ସ୍ପାଇସି ଭିଲେଜ ରେଷ୍ଟୁରାଣ୍ଟକୁ। ଆଉ ଆସିକି ଅର୍ଡର କରିଦେଇଥିଲୁ ଚିକେନ ବିରିୟାନୀକୁ ମଟନ ବିରିୟାନୀ। ଆଉ ଦୁଇଟା ଯାକ ଟେଷ୍ଟ କରିକି ଆପଣମାନଙ୍କୁ ରିଭ୍ୟୁ ଦେବୁ। ଯେହେତୁ ଆଜି ସଣ୍ଡେ ଥିଲା, ସେଥିପାଇଁ ରେଷ୍ଟୁରାଣ୍ଟଟା ଟିକେ ଅଧିକା ଗହଳି ଥିଲା। ତ ୱେଟ୍ କରିବା ଭିତରେ ଆମେ କିଛି ଫଟୋଜ କ୍ଲିକ୍ କରିନେଇଥିଲୁ, ତା ସହିତ ଆଉ ଷ୍ଟାର୍ଟ କରିଦେଇଥିଲୁ ଆମ ଦୁଇ ଜଣଙ୍କର ଗପସପ୍। ତ ଏଇ ଭିତରେ ମୋତେ ଲାଗୁଥିଲା କି ଆମେ ଯେମିତି ଡିନର ନାଇଟ୍ରେ ଆସିଛୁ ବୋଲି। ତ 10ରୁ 15 ମିନିଟ୍ ୱେଟ୍ କରିସାରିଲା ପରେ ଆମ ଅର୍ଡ଼ର ଆସିକି ପହଞ୍ଚିଗଲା ଆଉ ଚିକେନ ବିରିୟାନୀକୁ ମଟନ ବିରିୟାନୀ ଆସିଯାଇଥିଲା। ତ ଫାଷ୍ଟ ଆମେ ଟେଷ୍ଟ କରିଥିଲୁ ମଟନ ବିରିୟାନୀ, ଯାହାର କ୍ୱାଣ୍ଟିଟି ଟିକେ ଅଳ୍ପ ଥିଲା ଆଉ ପ୍ରାଇସ୍ ଅନୁସାରେ ଟେଷ୍ଟ ପୁରା ଲାଜବାବ ଥିଲା ଆଉ ମଟନର କ୍ୱାଣ୍ଟିଟି ମଧ୍ୟ ଠିକଠାକ ଥିଲା। ଆଉ ମୋ ହଜବେଣ୍ଡଙ୍କର ମଟନ ବିରିୟାନୀ ଖାଇସାରିଲା ପରେ ଦିଲଖୁସ ହେଇଯାଇଥିଲା ଆଉ ସେ ମୋତେ କହିଥିଲେ, "ଦେଖିଲ, ଅପେକ୍ଷାର ଫଳ ହେଉଛି ବିରିୟାନୀ।" ଦେନ୍ ମୁଁ ଷ୍ଟାର୍ଟ କରିଥିଲି ଚିକେନ ବିରିୟାନୀ ଖାଇବା ପାଇଁ ଆଉ ଚିକେନ ବିରିୟାନୀର ଟେଷ୍ଟ ମଧ୍ୟ ପୁରା ବହୁତ ବଢ଼ିଆ ଥିଲା।
ଖାଇଯା, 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 ଖାଇଯା ରେ।
ତ ପୁରା ଭଲ କି ଚିକେନ ଆଉ ମଟନ ବିରିୟାନୀ ଖାଇସାରିଲା ପରେ ମୁଁ ଟିକେ ଧୀରେ ଧୀରେ ଷ୍ଟାଇଲ ମାରିକି ଆସି ଯାଇଥିଲି ତଳ। ଆମେ ପେଟ ଭରିକି ଖାଇ ଦେଇଥିଲୁ। ଏବେ ମା ବାପାଙ୍କ ପାଇଁ ପାର୍ସଲ ନେବାର ଥିଲା, ତ ସେଥିରେ ଟିକେ ଟାଇମ୍ ଲାଗିଲା। ସେଥିରେ ମୁଁ ଗୋଟେ ରିଲ୍ସ ବନେଇ ଦେଇଥିଲି।
धड़कन है कहीं, दिल है कहीं, जान कहीं है, तुम जान हो मेरी, तुम्हें मालूम नहीं है।
ତ ଆମ ରିଲ୍ସ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଦେନ୍ ଆମେ ପାର୍ସଲ ନେଇକି ଆସି ଯାଇଥିଲୁ ଘରକୁ। ତ କିଛି ଏମିତି ଥିଲା ଆଜିର ଦିନ। ଆମେ ଭାବିଥିଲୁ ମାଗଣାରେ ଭୋଜି ଖାଇବୁ, କିନ୍ତୁ ପଇସା ଦେଇକି ବିରିୟାନୀ ଖାଇଲୁ।